କଥା, ରାମାୟଣର କଥା ଏକା ପାରକେ ବୁଝେଇକରି ମୁଇଁ କହିଦେମି।
ହଁ।
ହଁ। କେନ୍ ପାପ କଲେ, ହଁ, ମା ବାପାଙ୍କୁ ଏନ୍ତା ବିକଳାଙ୍ଗ ଛୁଆ ଜନ୍ମ 2 ନମ୍ବରରେ ରାମାୟଣରେ ରାମ ଲକ୍ଷ୍ମଣକୁ କିଏ କ୍ଷୀର ପାନ ଖୁଆଇଥିଲେ?
ହଏ ଗୋ। ହଁ।
3 ନମ୍ବରରେ ଜାମ୍ବବ ମନ୍ତ୍ରୀ କେନ୍ ବଂଶର ଥିଲେ? ତିନିଟା କଥା ଏକା ପାରେକେ ବୁଝେ। ନନୀଲୋ, ଶୁଣ ମୋ କଥା, ନଣନ୍ଦେ ଶୁଣ ମୋ କଥା। ଶିରରେ ଲାଗିଛି, ଶିରେ ଲାଗିଅଛି, ଶିରରେ ଲାଗିଛି, ଶିରେ ଲାଗିଅଛି ଏଇ ମୟୂର ଚନ୍ଦ୍ରିକା। ନନୀଲୋ, ଶୁଣ ମୋ କଥା, ନଣନ୍ଦେ ଶୁଣ ମୋ କଥା। ତ୍ରେତୟା ଯୁଗରେ ଶ୍ରୀରାମ ଲକ୍ଷ୍ମଣ ଗଲେ ଦେଖ ଘୋର ବନ। ଯୁବା କାଳରେ ସେ ଦୁଷ୍ଟ ରାବଣ ସୀତାକୁ କଲା ହରଣ। ଯୋଗୀ ବେଶ ଧରି ପ୍ରଭୁ ନାରାୟଣ, ଯୋଗୀ ବେଶ ଧରି ପ୍ରଭୁ ନାରାୟଣ ସୀତାଙ୍କୁ କଲେ ଖୋଜନ। ନଣନ୍ଦେ ଶୁଣ ମୋ କଥା, ନଣନ୍ଦେ ଶୁଣ ମୋ କଥା। ମନ ଧ୍ୟାନ ଦେଇକି ଶୁଣନ୍ତୁ। ତ୍ରେତୟା ଯୁଗରେ ପିତୃସତ୍ୟ ପାଳନ କରି କରି ପ୍ରଭୁ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ଯାଇଛନ୍, ସୀତା ମାତାଙ୍କୁ ଚୋରି କରି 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 ଦୁଷ୍ଟ ରାବଣ ନେଇଯାଇଛି।
ହଁ, ହଁ।
ଆଚ୍ଛା, ହଁ।
ତ ସେଇ ସମୟରେ ରାମ ଲକ୍ଷ୍ମଣ
ହଁ।
ସୀତାଙ୍କୁ ଖୋଜିବା ସମୟରେ
ଖୋଜବା ଲାଗି ଯାଇଛନ୍ ବୋଲ।
ଗୋଟେ ଗଛ, ପତ୍ର, ଲତା, ବନ, ଗିରି ସମସ୍ତଙ୍କୁ ପଚାରିଛନ୍ ଯେ ତୁମେ ସୀତାଙ୍କୁ ଦେଖିଛ କେ, ଦେଖିଛ କେ ବୋଇଲେ। ଆଗ ସେହି ସମୟରେ ମୟୂର ମୟୂରୀ କରୁଥିଲେ ଦେଖ ଗାନ। ରତି ରସରେ ବିଭୋର ହୋଇଣ କର୍ଣ୍ଣରେ ନ ଶୁଣିଲେ ପଣ। କ୍ରୋଧେ ଜର ଜର ପ୍ରଭୁ ରଘୁବୀର, କ୍ରୋଧେ ଜର ଜର ପ୍ରଭୁ ରଘୁବୀର ଶାପ ଦେଇଥିଲେ ଦାନ। ନଣନ୍ଦେ ପୁରାଣ ଜ୍ଞାନ, ନଣନ୍ଦେ ପୁରାଣ ଜ୍ଞାନ। ନନୀଲୋ।
ହଁ, ହଁ।
ଗୋଟେ ମୟୂର ଏବଂ ମୟୂରୀ ମିଶିକରି ରତି ଶୃଙ୍ଗାର କରେ।
ହଏ ଗୋ।
ରାମଚନ୍ଦ୍ର ବାର ବାର ବାରମ୍ବାର ପଚରୁଛନ୍ ମୟୂର ଏବଂ ମୟୂରୀଙ୍କୁ ଯେ ତୁମେ ମୋର ସୀତାଙ୍କୁ ଦେଖିଛ କେଁ?
ହଁ ହଁ। ହଇ ଗୋ।
ତ ସେ ମୟୂର ଏବଂ ମୟୂରୀ ତାଙ୍କ ରତି କ୍ରୀଡ଼ାରେ ଏତେ ବିଭୋର ହେଇଯାଇଥିଲେ ଯେ ରାମଚନ୍ଦ୍ରଙ୍କର କଥାକେ ଟିକେ ବି କର୍ଣ୍ଣପାତ ନାଇଁ କଲେ।
ହଁ ହଁ। ନାଇଁ କଲେ ଗୋ।
ତ କ୍ରୋଧରେ ଜର ଜର ହେଇଗଲେ ରଘୁବୀର।
ହଁ ହଁ।
ଆଉ ମୟୂର ଏବଂ ମୟୂରୀକୁ ଅଭିଶାପ ଦେଲେ।
କାଇଁ ବୋଲି ଗୋ?
ଯେହେତୁ ଶାସ୍ତ୍ରରେ କବି ପ୍ରମାଣ ଦେଲେ, ଦିନ ବେଲରେ ପ୍ରେମ କରିବା ନିଷେଧ।
ହଁ ହଁ।
2 ନମ୍ବରରେ ଉଆଁସ ଦିନେ ଯିଏ ଯଦି ସ୍ତ୍ରୀ ସଙ୍ଗେ ସମ୍ଭୋଗ କରବା, ପୂର୍ଣ୍ଣିମା ଦିନେ ଯିଏ ଯଦି ସ୍ତ୍ରୀ ସଙ୍ଗେ ସମ୍ଭୋଗ କରବା, ଦିନ କାଳରେ ଯିଏ ଯଦି ସ୍ତ୍ରୀ ସଙ୍ଗେ ସମ୍ଭୋଗ କରବା, ତାର ଛୁଆ ଜନ୍ମ ହେଲା ସମୟରେ ଗୋଟେ ବିକଳାଙ୍ଗ ହେଇକରି ଜନ୍ମ ହେସି।
ହଇ ଗୋ। ହଁ ହଁ। କରବା। ହଁ। ହଁ ହଁ।
ଏଇଟା ଗୋଟେ କଥା ବୁଝେଇକରି କହ।
ହଇ ଗୋ।
ବୁଝିପାରିଲ ତ? ସେ ମୟୂର ଏବଂ ମୟୂରୀକୁ ରାମଚନ୍ଦ୍ର ଅଭିଶାପ ଦେଲେ।
କାଇଁ ବୋଲି ଗୋ?
ତୁମେ ଯେହେତୁ ଦିନରେ ପ୍ରେମ କରୁଛ, ମୋର ସୀତା ହଜି ଯାଇଛନ୍, ମୁଇଁ ଖୋଜୁଛେ, ତମକୁ ପଚାରୁଛେ, ତମେ ମୋର କଥା ନାଇଁ ଶୁଣିଲ।
ହଁ ହଁ।
ଯ ମୁଇଁ ତମକୁ ଅଭିଶାପ ଦଉଛେ, ଆଜିଠାରୁ ଯଦି ତୁମେ ଇ ପ୍ରେମ ଲାଗି ଯେତେ ଗର୍ବ କରିଛ, କେବେ ବି ମୟୂର ଜାତିର ପ୍ରେମ ସମ୍ପର୍କ ନେଇ ହୁଏ।
ହଁ। ନେଇ ହୁଏ ଗୋ।
ତ ଯେତେବେଳେ ଗର୍ବ ଚୁନା ହେଇଗଲା ମୟୂର ଏବଂ ମୟୂରୀଙ୍କର, ଭଗବାନ ରାମଚନ୍ଦ୍ରଙ୍କୁ କ୍ଷମା ମାଗିଲେ।
ହଁ।
ଯେହେତୁ ଆମେ ଅଜାଣତରେ ଆମେ ଭୁଲ ହେଇଯାଇଛି ପ୍ରଭୁ, ଆମକୁ କ୍ଷମା କରିଦିଅ। ଯଦି ଆମକୁ ଏଡ଼େ ବଡ଼ ଅଭିଶାପ ଦେଲ, ଆମେ ଯଦି ପ୍ରେମ କର୍ମ ଆମର ହୃଦୟ ଫାଟି କରି ମରିଯିମା, ବୋଲେ ଆମର ବଂଶ କେନ୍ତା ବିସ୍ତାର ହେବ?
ହଁ ହଁ।
ତ ରାମଚନ୍ଦ୍ର ଦୟାଳୁବନ୍ତ କ୍ଷମା କରିଦେଲେ ଆଉ ଉପାୟ କହିଲେ।
ହଇ ଗୋ।
ହେଲେ ଶୁଣୁଥା, କଳା ମେଘ ଦେଖି ନାଚିବ ମୟୂର, ନୃତ୍ୟ କରୁଥିବ ଦୁହେଁ ସଙ୍ଗର।
ହଁ ହଁ। ହଁ। ସଙ୍ଗର।
ନୃତ୍ୟର ସେ ବ୍ରହ୍ମଟା ଖସିଲେ, ଭକ୍ଷଣ କରିବୁ ତୁହିରେ ମୟୂରୀ, ଗର୍ଭବାସ ହେବୁ ତୁହି।
ହଁ ହଁ। ହଇ ଗୋ।
କଳା ମେଘ ଯେନ୍ ସମୟରେ ଘଟିଯିବା, ସେଇ ସମୟରେ ମାଇ ମୟୂର ଏବଂ ଅଣ୍ଡିରା ମୟୂର ନୃତ୍ୟ କରୁଥିବେ।
ହଁ। ହଁ।
ଆଉ ସେ ନୃତ୍ୟ କରୁ କରୁ ଅଣ୍ଡିରା ମୟୂରଙ୍କର ବ୍ରହ୍ମ ଯଦି ଖସିଯିବା, ମାଇ ମୟୂର ସେଟା ଖାଇଲେ ସେଟା ଗର୍ଭପାତ ହେସି।
ହଇ। ହଁ। ହଇ ଗୋ।
ସେଟା ତ୍ରେତୟା ଯୁଗରେ ଘଟୁଥିଲା।
ହଁ।
ଇହାଦେ କଲି ଯୁଗରେ ଆଉ ସେ କଥା ନେଇ ଘଟବାର ନାହିଁ।
ନେଇ ଘଟବାର ଗୋ।
କଲି ଯୁଗରେ ସବୁ ମୟୂର ମାନେ ସମ୍ପର୍କ କ୍ରୀଡ଼ା କରୁଛନ୍, ସମସ୍ତେ ଜାଣିଛନ୍। କିନ୍ତୁ ତ୍ରେତୟା ଯୁଗରେ ମୟୂର ମୟୂରୀ, ଦ୍ୱାପର ଯୁଗରେ ମୟୂର ମୟୂରୀ ସ୍ତ୍ରୀ ସଙ୍ଗେ ସମ୍ଭୋଗ ନେଇ କରିଥାଏ। ତାଙ୍କୁ ରାମଚନ୍ଦ୍ରଙ୍କର ଅଭିଶାପ ଥିଲା। ତ ବ୍ରହ୍ମ ଖସିଗଲେ ମାଇ ମୟୂର ଖାଇକରି ଗର୍ଭପାତ କରିଥିଲା।
ହୁଁ।
ଆଜିକାଲି ତ କଲି ଯୁଗ, କଲି ଯୁଗରେ ସବୁ ଉଲ୍ଟା ପୁଲ୍ଟା ହଉଛି, ବୁଝିପାରୁଛ ନନିଲ?
ଓ।
ତ ଯିଏ ଯଦି ପୂର୍ଣ୍ଣିମା ଅମାବାସ୍ୟା ଦିନେ ସ୍ତ୍ରୀ ସଙ୍ଗେ ସମ୍ଭୋଗ କରବା ବୋଇଲେ ତାର ଛୁଆଟା ଅଧା ଘୋଡ଼ା ହେଇକରି ହ୍ୟାଣ୍ଡିକ୍ୟାପ୍ ହେଇକରି ଜନ୍ମ ହେସି, ବୁଝିପାରୁଛ?
ହଁ ହଁ। ହଇ ଗୋ।
ତାପରେ 3 ନମ୍ବରରେ ଜାମ୍ବବ ମନ୍ତ୍ରୀ କେନ୍ ଜାତୀୟ? ତାଙ୍କର ଜାତିଙ୍କର ନାମ ହଉଛି, ଗୋଟେ ଚରିତ୍ର ଲେଖା ହେଲା ଯେ ଭାଲୁକା ବୋଲିକରି ଗୋଟେ ତାଙ୍କର ବଂଶ ଅଛି।
ହଁ। ହଇ ଗୋ।
ଆଉ ଅନ୍ୟ ପୁରାଣରେ ଲେଖା ହେଲା ତାର ବଂଶର ନାମ ହଉଛି ରିଛ ବଂଶ।
ହଁ ହଁ।
ବୁଝିପାରୁଛ?
ହଇ ଗୋ।
ସେ ଜାମ୍ବବ ମନ୍ତ୍ରୀ ସେ ରିଛ ଏବଂ ଭାଲୁକା ତାଙ୍କର ଜାତି ରହିଥିଲା।
ହଁ।
ତାପରେ କିଏ କ୍ଷୀର ପାନ ଖାଇଥିଲା। ତାପରେ ଅମୃତ ଯେତେବେଳେ ବୁଲୁଛନ୍ ରାମଚନ୍ଦ୍ର ପଞ୍ଚବଟୀ ବନରେ, ଆଗ ସେହି ସମୟରେ ଶ୍ରୀରାମ ଲକ୍ଷ୍ମଣଙ୍କୁ ତ୍ରସ ହେଲା ତୁମ୍ଭେ ଶୁଣ।
ହଁ ହଁ।
ସେହି ସମୟରେ ଶ୍ରୀରାମ ଲକ୍ଷ୍ମଣଙ୍କୁ ତୋଷ ହେଲା ତୁମେ ଶୁଣ। ଖୋଜୁ ଖୋଜୁ ଦେଖ ପହଞ୍ଚି ଗଲେ ସେ, ଖୋଜୁ ଖୋଜୁ ଦେଖ ପହଞ୍ଚି ଗଲେ ସେ ସୁବାହୁଙ୍କ ସେ ଆଶ୍ରମ। ନନିଲୋ ପୁରାଣ ଜ୍ଞାନ ନନନ୍ଦେ ପୁରାଣ ଜ୍ଞାନ।
ଲକ୍ଷ୍ମଣ ଯେତେବେଳେ ପଞ୍ଚବଟୀ ବନରେ ସୀତାଙ୍କୁ ଖୋଜୁଛନ୍, ଖୋଜୁ ଖୋଜୁ ରାମ ଲକ୍ଷ୍ମଣଙ୍କୁ ଶୋଷ ଲାଗିଲା। ବୁଲୁ ବୁଲୁ ଗୋଟେ କୁଟିଆ ଆଶ୍ରମଟେ ଥାଏ, ସେନେ ଗୋଟେ ଗୌଡ଼ ଲୋକ ଥିଲେ, ଯାଦବ ଲୋକ। ତାଙ୍କର ନାମ ହେଲା ସୁବାହୁ।
ହଁ, ହଁ।
ତ ସେ ଗୌଡ଼ ସବୁବେଳେ କ୍ଷୀର ବିକୁଥାଏ। ତ ରାମଚନ୍ଦ୍ର ପହଞ୍ଚି ଯାଇଛନ୍ ଆଉ ପାଣି ମାଗବାର ଜାଗାରେ କ୍ଷୀର ମାଗିଲେ।
ହଁ, ହଁ।
ତ ସେ ଗୋପାଳ ମନା କଲେ ସର୍ବପ୍ରଥମେ, ଆମେ କ୍ଷୀର ଦେଇ ନାଇଁ ପାରୁ।
ନେଇ ପାରୁ।
ତ କ୍ରୋଧ ହେଇଗଲେ ରାମ ଲକ୍ଷ୍ମଣ ଯେତେବେଳେ ପଳେଇ ଯାଇଛନ୍, ସେ ସୁବାହୁ ଗୋପାଳର ଯେତେ କ୍ଷୀର ଥିଲା ସବୁ ରକ୍ତ ବର୍ଣ୍ଣ ହେଇଗଲା।
ହଁ, ହଁ।
ତ ଆମକୁ କ୍ଷୀର ମାଗୁଥିଲେ, ଆମେ ନେଇ ଦେବାର କାରଣରୁ ଆମର କ୍ଷୀର ସବୁ ରକ୍ତ ହେଇଯାଇଛି ବୋଇଲେ ଆଉ ଖୋଜିବା ପାଇଁ ରାମ ଲକ୍ଷ୍ମଣକେ ସୁବାହୁ ଗୋପାଳ ବାହାରିଛନ୍।
ହଏ ଗୋ।
ତ ତୁମେ ଆସିଥିଲ, କ୍ଷୀର ମାଗିଲ, ତୁମକୁ ନେଇ ଦେଲା ପରେ ଆମର କ୍ଷୀରଟା ରକ୍ତ ହେଇଯାଇଛି।
ହଁ, ହଁ।
ଇଟା ତୁମେ କିଏ କାଣା ବୋଲିକି ଯେତେବେଳେ ପଚାରିଲେ, ଯ ଦେଖିବ କ୍ଷୀରକେ କ୍ଷୀର ଏକା ଥିବା। ତ ସେଇ କ୍ଷୀର ପାନ ସୁବାହୁ ଗୋପାଳ ରାମ ଏବଂ ଲକ୍ଷ୍ମଣଙ୍କୁ ଖୁଆଇଥିଲେ।
ହଁ, ହଁ।
ଆଉ ବରଦାନ ମାଗିଥିଲେ ଯେ ତୁମର ଭଳି ପୁତ୍ରଟେ ଆମକୁ ଦରକାର ବୋଇଲେ।
ହଏ ଗୋ।
ବୁଝିପାରୁଛ?
ହଁ, ହଁ।
ତ ସୁବାହୁ ଗୋପାଳ ହସ୍ତରେ କ୍ଷୀର ପାନ କରିଥିଲେ ରାମ ଏବଂ ଲକ୍ଷ୍ମଣ।
ଲକ୍ଷ୍ମଣ।
ଏହିପରି ଜାଣ ପୁରାଣ ବିଧାନ, ଶୁଣ ହେ ସଭାର ଜନ। ହରିବଂଶ ପୁରାଣେ ରହିଛି, ଶୁଣ ହେ ସଭାର ଜନ। ଆବର ରହିଛି ରାମାୟଣ ବୀର, ଆବର ରହିଛି ରାମାୟଣ ବୀର, ଶୁଣ ଶୁଣ ସଭାନର ନନୀଲୋ ପୁରାଣ ଜ୍ଞାନ ନଣଦେ ପୁରାଣ ଜ୍ଞାନ। ଶୁଣ। ଏକା ପାରେକେ ତିନିଟା ଶାସ୍ତ୍ର ମୁଇଁ ଏକାଜୋଟ କରି କରି ବୁଝେଇଦେଲି ତମେ ବୁଝିପାରୁଛ?
ହଁ, ହଁ।
ଏ ସୁରନନୀ, ଏବା କରଞ୍ଜ ପତର କଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା ଗୋ। ଏବେ ଆସିବେ ଶ୍ରୀକୃଷ୍ଣ ପିଲା ସଜନୀର। ଇ ମୋର ମାମୁଁ ଗୋ ମାମୁଁ, ହଏ ଗୋ ମୋର ଗେହ୍ଲା ମାମୁଁ, ଆମକୁ ନେଇ ଛାଡ଼ ଗୋ, ହେ ପିଲା ଘରେ କେ ଯିମୁ।
ଆଜ୍ଞା, ମାଇଝି ମାନେ ମାସକ ଥରେ ରଜବତୀ ହେସନ୍, ପୁରୁଷ ମାନେ କାହାଜି କେ ରଜବତୀ ହେଲେ କହିବେ ଟିକେ।
ପୁରୁଷ ମାନେ ବି ହେସନ୍। ଏଟା ପୁରୁଷ ପିଲା ଆସିବେ ଇହାଦେ, ସେମାନେ କହିବେ।
ହଁ, ଟୁକେଲ ଲୋକଟା, ଟୁକେଲ ଲୋକ।
ପୁରୁଷ ବି ହେସନ୍, ଏଟା ଆମର କୃଷ୍ଣ ପିଲା ଆସିଲେ କହିବେ।
ହଁ।
12 ବର୍ଷ 12 ଦିନ। ନାଇଁ ନା, ମୁଇଁ ସବୁ କଥା ଗୀତରେ କହୁଥିମି, ବହୁତ ସମୟ ହେବା। 12 ବର୍ଷ ସେଟା ରଜବତୀ ନାଇଁ କୁହାଯାଏ, ସେଟାକେ ସମରତ ବୋଲିକି।
ହଁ ହଁ।
ଶୁଣ ତମର କଥା ଆଗେ, ତମେ ଶୁଣ ଶୁଣ କରୁଛ। 12 ବର୍ଷ 12 ଦିନ ପୁରଲା ଯେତେବେଳେ ପୁରୀ ଯେସି ଗୋଟେ ପୁରୁଷଙ୍କୁ, ତାଙ୍କର ଡେବ୍ରି ଆଡ଼ର ସ୍ତନ ଗୋଟେ ହଳଦିଆ ବର୍ଣ୍ଣ ହେଇକି ଟାଣ ହେଇଯାଏସି।
ହଏ ହଏ। ହଁ।
ଆଉ ଗୋଟେ ବୁନ୍ଧା ବ୍ରହ୍ମସ୍ଥଳିତ ହେସି। ସେଟା କହସନ୍ ସମରତ। ଆଉ ସେଟା କହସନ୍ ଆମର ଭାଷାରେ ରଜବତୀ। ନାରୀ ମାନେ ତ ରଜବତୀ ହେସନ୍। ରଜବତୀ ହେବାର କାରଣ ଏବେ ଅଛି, ଚାହିଁଥିଲେ ପୁରୁଷ ପିଲାମାନେ ତ ରଜବତୀ ହେଇଥିତେ।
ହଁ, ହଁ।
ନାରୀ ମାନେ କାହିଁକି ରଜବତୀ ହଉଛନ୍?
କାହିଁକି?
ସେଟା ଗୋଟେ ପାପ ଯୋଗରୁ।
ହଁ ହଁ।
ତ ସେଟା ଇହାଦେ ନାଇଁ କହେନ, ସମୟ ହେଲାନ। ତ 12 ବର୍ଷ 12 ଦିନ ପୁରଲା ପରେ ପୁରୁଷ ମଧ୍ୟ ରଜବତୀ ସମରତ ହେଇଥିସନ୍। ତାଙ୍କର ଗୋଟେ ସ୍ତନ ହଳଦିଆ ବର୍ଣ୍ଣ ହେଇକି ଟାଣ ହେଇଯାଏସି, ଆଉ ଗୋଟେ ବୁନ୍ଧା ବ୍ରହ୍ମସ୍ଥଳିତ ହେସି।
ହଁ ହଁ।
ହୋ କଲା କିଟି କିଟି ରାତି ଲାଗୁଛେ ଡର। ଆମର ସୁନାରୁ ମାଝୀ ଆମପାଲି ଗ୍ରାମରୁ କିଛି ଟଙ୍କା ପୁରସ୍କାର କରିଛନ୍ତି। କେଉଁ ଗଛର ତିନୋଟି ଶାଖା, ଚାରିଟି ପତ୍ର, ଦୁଇଟି ଫଳ, ଛଅ ସ୍ୱାଦ? ଗଛ ହେଲେ ନିରାକାର ଗୋଟେ ଗଛ, ତିନିଟି ଶାଖା ହେଲେ ନିରାକାରରୁ ଜନ୍ମ ହେଇଥିଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଚାରି ପତ୍ର ବେଲେ ଚାରିଟା ବେଦ, ଋକ୍, ସାମ, ଯଜୁର୍, ଅଥର୍ବ।